4 ମାସରେ ପ୍ରାୟ 2.5 କୋଟି ଟଙ୍କା ଆକାଉଣ୍ଟରେ ଜମା ହୋଇଛି। ହେଲେ ଆୟକର ରିଟର୍ଣ୍ଣରେ ଏହି ଜମାରାଶି ବାବଦରେ ଉଲ୍ଲେଖ କରାଯାଇ ନାହିଁ। ନିର୍ବାଚନ ସମୟରେ ଦେଇଥିବା ସତ୍ୟପାଠ ଅନୁଯାୟୀ 2018-19ରେ ପ୍ରଦୀପ ପାଣିଗ୍ରାହୀ 7,78,000 ରୋଜଗାର ଆୟକର ଦାଖଲ କରିଛନ୍ତି। 2017-18ରେ 8,70,000 ଟଙ୍କାର ରୋଜଗାର ଉପରେ ଆୟକର ଦିଆଯାଇଛି। ତାଙ୍କ ନାଁରେ ରହିଛି ଆଠଟି ବ୍ୟାଙ୍କ ଆକାଉଣ୍ଟ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଏବଂ ଏସ୍ବିଆଇରେ ଦୁଇଟି ଆକାଉଣ୍ଟ ଥିବାବେଳେ ଅନ୍ୟ ସମସ୍ତ ଆକାଉଣ୍ଟ ବ୍ରହ୍ମପୁରରେ ରହିଛି। ଆମେ ଆଜି କେବଳ ଗୋଟିଏ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ତଥ୍ୟ ଦେଇଛୁ। ବାକି ଆକାଉଣ୍ଟ ତଥ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ। ସତ୍ୟପାଠରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଆଠଟି ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ରହିଛି। ପତ୍ନୀଙ୍କ ନାଁରେ ଭୁବନେଶ୍ୱର ଏସ୍ବିଆଇର ଦୁଇଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 45 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ସେଭଳି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବ୍ରହ୍ମପୁର ପଥରାରେ ପାରିବାରିକ ଚାଷ ଜମି ରହିଛି, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହୋଇଥିଲା ବେଳେ ଜମିରେ ବିକାଶ ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 50,000 ଟଙ୍କାର 100 ଡିସମିଲ ଅଣକୃଷି ଜମି ମଧ୍ୟ ରହିଛି। ପତ୍ନୀଙ୍କ ନାଁରେ 3 ଲକ୍ଷ ଟଙ୍କା ମୂଲ୍ୟର 1 ଏକର ଜମି 2007 ମସିହାରେ କିଣାଯାଇଛି। 1.5 ଲକ୍ଷ ଟଙ୍କାର ଆଉ ଏକ ଜମି ସେହି 2007 ମସିହାରେ କିଣାଯାଇଛି। 10 ଲକ୍ଷ ଟଙ୍କାର 2009ରେ ପୁଣି ଥରେ 770 ଡିସମିଲ ଜମି ପତ୍ନୀଙ୍କ ନାଁରେ କିଣାଯାଇଛି। 6 ଲକ୍ଷ ଟଙ୍କାର ପୁଣି ଥରେ 355 ଡିସମିଲ ଜମି 2015 ମସିହାରେ କିଣାଯାଇଛି। ଏହା ଭିନ୍ନ ପତି ପତ୍ନୀଙ୍କ ନାଁରେ ମ୍ୟୁଚୁଆଲ ଫଣ୍ଡ ଏବଂ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ରହିଛି।